ଆଖି ବୁଜିଲେ ସେୟାର ମାର୍କେଟ କିଙ୍ଗ ରାକେଶ ଝୁନଝୁନୱାଲା। 62 ବର୍ଷ ବୟସରେ ହୃଦଘାତରେ ରାକେଶଙ୍କର ବିୟୋଗ ହୋଇଛି। ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଆଜି ସକାଳୁ ତାଙ୍କ ଦେହାନ୍ତ ହୋଇଥିବା ନେଇ ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ଗତ କିଛି ଦିନ ପୂର୍ବରୁ ସେ ହସ୍ପିଟାଲରୁ ଡିସଚାର୍ଜ ହୋଇଥିଲେ, କିନ୍ତୁ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା କାରଣରୁ ସେ ପୁଣି ଥରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ରାକେଶଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ପ୍ରକାଶ କରିଛନ୍ତି। ସେଭଳି ଦେଶରେ ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ରାକେଶଙ୍କ ବିୟୋଗରେ ଶୋକ ବ୍ୟକ୍ତ କରିଛନ୍ତି। ଭାରତର ୱାରେନ୍ ବଫେଟ୍ କୁହାଯାଉଥିବା ରାକେଶ 1960 ଜୁଲାଇ 5ରେ ହାଇଦ୍ରାବାଦରେ ଜନ୍ମଗ୍ରହଣ କରିଥିଲେ। ପରେ ସେ ମୁମ୍ବାଇ ଯାଇ ସେଠାରେ ବ୍ୟବସାୟ ଆରମ୍ଭ କରିଥିଲେ। ସିଦେନହମା କଲେଜରେ ଶିକ୍ଷା ଲାଭ କରିବା ପରେ ସେ ଇନଷ୍ଟିଚ୍ୟୁଟ୍ ଅଫ୍ ଚାର୍ଟାର୍ଡ ଆକାଉଣ୍ଟାଣ୍ଟର ଆକାଉଣ୍ଟାଣ୍ଟ ପଢ଼ିଥିଲେ। ଷ୍ଟକ୍ ମାର୍କେଟ ନିବେଶକ ରେଖା ଝୁନଝୁନୱାଲାଙ୍କୁ ସେ ବିବାହ କରିଥିଲେ। ସେ ରେୟାର ଏଣ୍ଟରପ୍ରାଇଜେସ୍ ନାମରେ ଏକ ଘରୋଇ ଟ୍ରେଡିଂ ଫାର୍ମ ପ୍ରତିଷ୍ଠା କରିଥିଲେ। ଏହା ସହ ସେ ଆକାଶ ଏୟାର ବିମାନ ସେବାର ବି ଜନକ ଥିଲେ।